ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ମର୍ଣ୍ଣିଂ ଟାଇମ୍ ହେଇଛି। ଦେଖ, ଏଇଟା ମୋର ଗାଈକେ। ମୁଇଁ ଆପଣମାନକେ କହିଥିଲି ଗାଈର ବିଷୟରେ ଆଗରୁ, ଆଉ ଗାଈ 15-16 ଲିଟର ହେସି ବୋଲିକରି। ଆଉ ଆଜି ଆପଣମାନକେ ଲାଇଭ୍ ଦେଖେଇଦେବି ଏଇଟା ମିଲ୍କିଂ କେତେ, ତାର ମିଲ୍କିଂ ରେକର୍ଡ଼ କେତେ ଯେ। ତ ଆକ୍ଚୁଆଲି ସେ ତାର ଛୁଆ ଛୋଟ ଅଛେ, ତାର ଛୁଆକେ ମାନେ ଭରପୁର ଖାଇବାକେ ଦିଆ ହଉଛେ। ସନ୍ଧ୍ୟାରେ ତ ପୁରା ଭରପୁର ଖାଉଥିସି, ଯେନ୍ତାକି ସନ୍ଧ୍ୟାରେ କିଛି ନାଇଁ ଥାଏ ନା। ସନ୍ଧ୍ୟାରୁ ତାର ବାଦରେ ତାର ଅନା ଏଇଟା ଦେଖ ଏନ୍ତା କରିଛେ। ତ ଆକ୍ଚୁଆଲି ଛୁଆକେ 5 ମାସ ତକ୍ ଭରପୁର ଖୁଆଇବାର କଥା କ୍ଷୀର। 5 ମାସ ତକ୍ ଭରପୁର ଖୁଆଇବ, ତାପରେ ନେଇ ଖୁଆଇଲେ ବି ଚଳବା। ତ 5 ମାସ ତ ଖୁଆଇବାର କଥା। ଦେଖ, ଏଇଟା ସନ୍ଧ୍ୟାରେ, ସନ୍ଧ୍ୟା ତକ୍ ପୁରା ପୁରା ଖାଇଦେସି ସେ ପୁରା। ଆଉ ଏଇଟା ପୁରା ରାତିରେ ତାର ଅନା ଏନ୍ତା କରିଛେ। ଅନାକେ ଦେଖିକରି ଆପଣମାନେ ବୁଝିପାରୁଥିବ ଯେ ଆକ୍ଚୁଆଲି ତାର ମିଲ୍କ ରେକର୍ଡ଼ କେତେ ହେଉଥିବା, କେତେ ମିଲ୍କ ଆସୁଥିବା ବୋଲିକରି ବୁଝିପାରୁଥିବ। ଆଉ ଆସ, ମୁଇଁ ଦେଖଉଛେଁ ତାର ମିଲ୍କ ରେକର୍ଡ଼, ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି। ଏଇଟା ତାର ଅନା ଦେଖ, ତାର ଅଟୋମେଟିକ୍ ଏଇଟା ମାନେ ଅଧିକ କ୍ଷୀର, ଅଧିକ ପାନି ଗଲା ବେଲେ ତାର ଅଟୋମେଟିକ୍ ସେ କ୍ଷୀର ଏନ୍ତା ଲିକେଜ୍ ହେଇଯାଇସି। ଦେଖ, ଏଇଟା ଅଟୋମେଟିକ୍, ଏଇଟା ମାନେ ତାର କିଛି ନାଇଁ, ତାର ପିଲାଟେ। ଆଉ ଫାର୍ମିଂ ଲାଗି, ଗାଈ ଲାଗି ଘାସ ବହୁତ ଇମ୍ପୋର୍ଟାଣ୍ଟ। ତମେ ବିଶ୍ୱାସ ନି କର, ଘାସ ହଉଥିଲା ବେଲେ ନିକେ କେତେ ଦିନ ଆଗରୁ ଘାସ ହଉଥିଲା ଯେ ଇ ବାଲ୍ଟିରେ ବାଲ୍ଟି ଫୁଲ୍ ହଉଥିଲା କ୍ଷୀର, ଯେତେବେଳେ ଘାସ ଥିଲା ଟାଇମ୍ରେ। ଆଉ ଏବେ ଶୁଖା ଖାଦ୍ୟ ଖାଇକରି ମାନେ କେତେ କ୍ଷୀର ହଉଛି ତମେ ଦେଖିପାରବ। ଆଉ ଶୁଖା ଖାଦ୍ୟ ଖାଇଲେ ଘାସରେ ବହୁତ ପ୍ରଫିଟ୍ ଅଛେ। ଘାସରେ ଟିକେ ହେଲ୍ଦି ବି ରହେସନ୍। ଆରୁ ଶୁଖା ଖାଦ୍ୟ ଯେତେ ବି ଖୁଆଇବ ବୋଲେ ନିକେ ଟିକେ ତାଙ୍କର ଯେନ୍ତାକି ଶୁଖିଗଲା ଭଳିଆ ଦିଶନ୍, ହାର୍ଟ ଦିଶେ। ଯଦି ଘାସ ଥିଲା ବୋଲେ ନିକେ ତାଙ୍କର ଗୋଟେ ଚେହେରା, ତାଙ୍କର ଗୋଟେ ବଡି ଗୋଟେ ବଢ଼ିଆ ସାଇନିଂ ଥିବା, ସୁନ୍ଦର ଦିଶୁଥିବେ। ଘାସ ଥିଲା, ଘାସ ନାଇଁ ନା ବୋଲେ ଶୁଖି ଯାଏସନ୍। ତ ତମେ ଘାସ ହେଲା, ଏବେ ତ ଘାସ ହେବା ନା, ଘାସ ଯଦି ହେଲା ଟାଇମ୍ରେ ଦେଖବ ତାର ମିଲ୍କିଂ କେତେ ହେବା। ତୁମି ତମକେ ଲାଇଭ୍ ଦେଖେଇଦେବି। ବିଶ୍ୱାସ ନାଇଁ କର, ବାଲ୍ଟି ଫୁଲ୍ ଫୁଲ୍ କରିଦେବା। ମୁଇଁ ତମକେ ଲାଇଭ୍ ଦେଖେଇବି ମୁଇଁ ମତେ। ଆଉ ଏଇ ବାଲ୍ଟି ଯଦି ଫୁଲ୍ ହେଲା ବେଲେ କେତେ ଲିଟର ହେସି ଜାଣିଛ? 10, 11 ଲିଟର ଖଣ୍ଡେ ହେସି ଏଇଟା। ବାଲ୍ଟି ଯଦି ଫୁଲ୍ ହେଲା ବେଲେ, ପୁରା ଫୁଲ୍ ହେଲା ବେଲେ 11 ଲିଟର ଖଣ୍ଡେ ହେସି। ସକାଳେ ଯଦି 11 ଲିଟର ଖଣ୍ଡେ ଦଉଛେ, ଧରିନିଅ 10 ଲିଟର ବଲ ବୋଇଲେ ତମେ ସନ୍ଧ୍ୟାରେ 7 ଲିଟର, 7 ଲିଟର, 8 ଲିଟର ସିଓର ଦେବା। କାରଣ ଯଦି ଖାନା ହେନ୍ତା ହେବା ବୋଲେ। ଇ ଜିନିଷ୍ ମାନେ ଦେଖିକରି ନିକେ ଫାର୍ମିଂ କରବାର୍ ଲାଗି ଇଚ୍ଛା ହେସି। ଯେନ୍ଟାକି ଏବେ ମନେ କରିନିଅ ଯେ ମୋର୍ ପାଖେ ସାତଟା ଗାଈ ଅଛନ୍। ସାତଟା ଗାଈ ଅଛନ୍ ବୋଇଲେ ବି ନିକେ ପାଞ୍ଚଟା ଗାଈଟା ସଦାବେଳେ ମିଲ୍କିଂ ହଉଥିବା। ପାଞ୍ଚଟା ଗାଈ ମିଲ୍କିଂ ହଉଥିବା, ଆର୍ ଦୁଇଟା ଡ୍ରାଏ ପିରିୟଡ଼ ନେ ଯଦି ଅଛନ୍ ବୋଇଲେ ବି ନିକେ ପାଞ୍ଚଟା ଗାଈଟା ଧରିନିଅ ସାତ, ପାଞ୍ଚଟା ଗାଈଟା ଧରିନିଅ ସାତ ସାତ ଏଭରେଜରେ ବି ୱାନ୍ ଟାଇମ୍ରେ ସାତ ପଞ୍ଚା 35, 35 ଲିଟର ଯଦି ହେଲା ନା ୱାନ୍ ଟାଇମ୍ରେ ବୋଲେ ନିକେ ଉପର ବେଳା ପାଞ୍ଚଟା ଗାଈଟା 4 4 ଲିଟର ନେ ଧରିନିଅ, ପାଞ୍ଚ 20 ବୋଲେ 50-55 ଲିଟର ହେଲା ନା। ଯଦି 55 ଲିଟର ଯଦି ହେଲା ନା ବୋଇଲେ, ଏବେ ଧରିନିଅ ମୁଇଁ ଯଦି ଲିଟର ପ୍ରତି ମୁଇଁ 40 ଟଙ୍କାରେ ଯଦି ବିକଲି ନା କ୍ଷୀର ବୋଇଲେ କେତେ, 55 ଲିଟରକେ ହଉଛେ ପାଞ୍ଚ 20, ପାଞ୍ଚ 20 ବୋଇଲେ ଇଟା 50 ଲିଟରକେ 2000 ହେଲା ନା, 5 ଲିଟରକେ ଆର୍ 200 ଟଙ୍କା ହେଲା ନା ବୋଇଲେ ପର୍ ଡେ 2200 ଟଙ୍କା ହେଲା ନା। ସେ ଭିତରୁ ମୋରଟା ଟୋଟାଲ୍ ଖର୍ଚ୍ଚା ପଡ଼ିଯାଉଛେ ପର୍ ଡେ 700-800 ଟଙ୍କା ଗୋଟେ ଖର୍ଚ୍ଚା ପଡ଼ିଯାଉଛେ ଯେ ଏବେ ମୋର୍ ପାଖେ ଏତେ କ୍ଷୀର ନେଇ ହେବାର୍। ମୁଇଁ ଗୋଟେ ଅନ୍ଦାଜ ଲଗଉଛେ ଯେ ଏତ୍କି ହେବାର୍ କଥା ଏବେ ବୋଲିକରି। ବୋଇଲେ 8-10 ଲିଟର ଗୋଟେ ମୁଇଁ ଲସ୍ରେ ଏକା ଅଛେଁ। ଆଉ ଆଶା କରିଛେଁ ହେବା ବୋଲିକରି, ଆଉ ଆଶା କରିଛେଁ 100% ହେବା ଏତ୍କି ବୋଲିକରି ମୋର୍ ଆଶା ଅଛେ। ଏବେ ଦେଖ, ମୋର୍ କ୍ଷୀର ଦେଖ, ଏଇଟା ଏତ୍କି ଏତ୍କି ହଉଛେ, ମାନେ ବାଲ୍ଟି ଫୁଲ୍ ହେବାର୍ କଥା। ଏଇଟା ହେବା 7-8 ଲିଟର ଖଣ୍ଡେ ହେବା ଏଇଟା, ବୁଝିପାରୁଛ ତ? ମାନେ ବ୍ରିଡ୍ କ୍ୱାଲିଟି ଭଲ୍ ଗାଈ ରଖବାର୍ ଅଛେ। ଭଲ୍ ଗାଈ ଯଦି ରଖିପାରଲ ବୋଲେ ନିକେ ତମକେ ପ୍ରଫିଟ୍ ଅଛେ ଏନ୍ତା।
ମୁଇଁ କାଁ ବୋଲଛେ କି ନାଇଁ ବୋଲେ 7ଟା ଗାଈ ରଖିକରି ମୋର୍ ପାଖେ ମିନିମମ୍ ବି 50 ଲିଟର ଗୋଟେ ହେବାର୍ କଥା, କମ୍ ସେ କମ୍ 50 ଲିଟର ଗୋଟେ ତ ହେବାର୍ କଥା। 50 ଲିଟରରୁ ନେଇ କମବାର୍ କଥା, 50 ଲିଟରରୁ ପ୍ଲସ୍ ପଛେ ହେବାର୍ କଥା, ଆର୍ ସେନୁ ନେଇ କମବାର୍ କଥା। ତ ସେଟା ମୁଇଁ ଭାବୁଛେ, ତ ନେଇ ହେବାର୍ ଏବେ ମୋର୍ ପାଖେ ଟିକେ କମ୍, ଟିକେ ଲସ୍ରେ ଅଛେ। ତ ହେଇଯିବା, ଆଗ୍କେ ଆଶା ଅଛେ ହେଇଯିବା। ଏଇଟା କାଁ କରିକି ମୋର୍ ପ୍ରଥମ ପ୍ରଥମ ମୁଇଁ ଏଇଟା କରୁଛେଁ, କେବେ ଏକ୍ସପିରିଏନ୍ସ କିଛି ନେଇଥାଇ। ତ ଭିଡ଼ିଓକେ ଲାଷ୍ଟ କରୁଛେଁ। ଯିଏ ଯଦି ଫାଷ୍ଟ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.